ସାଙ୍ଗମାନେ, welcome back to ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ, ମାନେ ମୁଁ ଆଉ ମୋ ସାଙ୍ଗମାନେ ଯାଉଛୁ ଜାହାନିଆ ବୁଲିବା ପାଇଁକି। ତ ଯଦି ଜାଣିଥିବେ, ଆମର ଏଇପଟେ ଅସ୍ତରଙ୍ଗ ସାଇଡ଼୍ରୁ ଯଦି କିଏ ଥିବେ, ଜାହାନିଆ ବିଚ୍ ଅଛି ଗୋଟେ, ତ ଆମେ ସେଇଠିକି ଯାଉଛୁ ବୁଲିବା ପାଇଁକି। ଆଉ ହଁ, ଆଗକୁ ମୋର ବର୍ଥଡ଼େ ଆସିବାର ଅଛି। ତ ସେଇ ଟାଇମ୍ରେ ଆକ୍ଚୁଆଲି ମୁଁ ରହିବିନି, ଠିକ୍ ଅଛି। ତ ସେଇଥିପାଇଁକି ସେମାନେ ବୋଧେ କିଛି ମାନେ ବର୍ଥଡ଼େ ବାଲା ସରପ୍ରାଇଜ୍ ଦେବା ପାଇଁକି କି କ'ଣ ଡାକୁଛନ୍ତି, ମୋତେ ସେଇଟା ଟିକେ ବାସୁଛି ହେଲା। ତ ଆଉ ସେମିତି କିଛି ତ ନାହିଁ, ଏମିତି ହଠାତ୍ ଫୋନ୍ କରିକି କହିଲେ କି ଆମେ ଯିବା, ଗୋଟେ ପ୍ଲାନ୍ କଲେ, ଠିକ୍ ଅଛି, କି ଆମେ ଯିବା ଆଉ ବୁଲିବା ଟିକେ, ମଜାମସ୍ତି କରିବା, ତୁମେମାନେ ପଳେଇବ, ଏମିତି କହିଲେ। ତାପରେ ପୁଣି କ'ଣ ହେଲା ନା, ଗୋଟେ ଡ୍ରେସ୍ ବି ଦେଇଛନ୍ତି ଆଉ କହୁଛନ୍ତି କି ତୁ ସେଇ ଗୋଟାକ ହିଁ ପିନ୍ଧିକି ଆସ। ତା ମାନେ କ'ଣ? ଏଇଟା ବୁଦ୍ଧି ଗୁଡ଼ା ଜାଣିପାରୁନ, ତାର ସରପ୍ରାଇଜ୍ ଦେବ ଯଦି ଟିକେ। କିନ୍ତୁ ମୁଁ ସିଓର ନାହିଁ, ମୋତେ ଲାଗୁଛି କି ସେଇଟା 95% ମୋତେ ଲାଗୁଛି କି ମାନେ ବର୍ଥଡ଼େ ପାଇଁକି ହିଁ ଯାଉଛେ। ମୋର ବୋଧେ ପ୍ରି ବର୍ଥଡ଼େ ସେଲିବ୍ରେସନ୍ କରିବେ କି କ'ଣ। ଆଉ ବାକି ମୋତେ ଜଣା ନାହିଁ, ମେ ବି ଯଦି ହେଇଥିବ ଏମିତି ନର୍ମାଲି ବୁଲିକି ଟିକେ ଭୋଜି ଫୋଜି କରିକି ଖାଇକି ଆସିବା କି କ'ଣ, କିନ୍ତୁ ମୋତେ ଲାଗୁଛି କି ବର୍ଥଡ଼େ ପାଇଁକି। ତ ଏଇ ଭିଡ଼ିଓଟା ହେଉଛି ସେଇଥିପାଇଁକି ବନଉଛି। ଆଉ ହଁ, ମୁଁ ଏଇ ଭିଡ଼ିଓଟା ଆଗୁଆ ଏଇଥିପାଇଁକି ବନଉଛି, କାହିଁକି ନା ଯଦି ସେଇଟା ମାନେ ଯଦି ସେଇଟା ହେଇନଥିବ କି ନାଇଁ, ମୁଁ କନଫ୍ୟୁଜ୍ ଅଛି ନା କି ସେଇ ବର୍ଥଡ଼େ ପାଇଁକି ଯାଉଛେ କି କ'ଣ, ସେଇଠି ଗଲେ ଜଣାପଡ଼ିବ। ତ ମୁଁ ଏବେ ଯାଉଛି, ରେଡ଼ି ହେଇଯାଉଛି, ଆଉ ତାପରେ ସେଇଠି ଗଲା ପରେ ଆଉ ଗୋଟେ ଭିଡ଼ିଓ କରିବି। ତ ସେଇଠି ଗଲା ପରେ ଜଣା ପଡ଼ିଯିବ ନା କି କ'ଣ ହେଲା କ'ଣ ନାହିଁ। ତ ଫାଷ୍ଟ ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରି ତାପରେ ସେଇ ଭିଡ଼ିଓଟା। ତ ସେଇ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୋର ବର୍ଥଡ଼େ ସେ ସେଲିବ୍ରେସନ୍ କରୁଛନ୍ତି କି ମୋତେ ସେମିତି ଲାଗୁଛି, କିନ୍ତୁ ମୋତେ ଲାଗୁଛି କି 95% ତ ମୁଁ ସିଓର କି ହଁ, ଗୋଟେ କେକ୍ ଫେକ୍ କଟାକଟି ହେବ, ଡ୍ରେସ୍ଟା ଆଣିଛନ୍ତି ପିନ୍ଧା ହେବ। ତ ଦେଖାଯାଉ, ଯାଉଛି, ରେଡ଼ି ହେଇଯାଉଛି। मैंने कोई जादू नहीं किया, तू ही मेरे पीछे आया पिया, अखियां मिला के तुझे दिल को चुराया, लूटा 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 मेरा जिया। ବାକି ସେମାନେ ଯେବେ ବି ମୋତେ ସରପ୍ରାଇଜ୍ କରନ୍ତି, ମୋତେ ଆକ୍ଚୁଆଲି ଜଣା ପଡ଼େ, ଠିକ୍ ଅଛି, ମୁଁ ଜାଣି ହିଁ ଦିଏ। ମୋତେ ଲାଗେ କି ହଁ, ଗୋଟେ କିଛି କରୁଛନ୍ତି। ଆଉ ତ ଚାଲ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୋତେ ବାକି ସେମାନେ ନେବା ପାଇଁକି ଆସୁଛନ୍ତି, ମୁଁ ଟିକେ ରେଡ଼ି ହେଇଯାଏ।
ଆଉ ଯେବେ ବି ସେ ଏମିତି କିଛି ପ୍ଲାନିଂ କରନ୍ତି, ସବୁବେଳେ ଏତେ ମାନେ ଗୋଟେ ଗୋଟେ ହଟକା ବାଲା ରଖିଥାନ୍ତି, ଯେମିତିକି ସେ ଅଣ୍ଡା ମାଡ଼ ହଉ କି କିଛି ନା କିଛି ଗୋଟେ ଯେମିତି ହେଲେ ବଦମାସି କରିଥିବେ ହେଲା। ତ I Hope, ମୁଁ ଭାବୁଛି ଆମେ ଯେହେତୁ ଆଜି ଯାଉଛୁ ବାହାରକୁ, ତ ସେମିତି ମୋ ସହିତ ଆଜି କିଛି ଇନସିଡେଣ୍ଟ ହେବନି, କାହିଁକି ନା ବାହାରକୁ ଯାଉଛି, ଯଦି ଏମିତି ଅଳିଆ ଅସନା ମୋତେ କରେଇବେ ତ ଭଲ ଲାଗିବନି ନା। ତ ସେମିତି କିଛି ନ ହେଇପାରେ। ବାକି ଯେବେ ବି ମାନେ ଆମର କେବେ ବି ସବୁବେଳେ ସେମାନେ ପ୍ରି ବର୍ଥଡ଼େ ହିଁ ସେଲିବ୍ରେଟ୍ କରନ୍ତି ହେଲା। ମୋତେ ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଦିଅନ୍ତି, ତା ସହିତ ଏମିତି କିଛି କିଛି ଝଟକା ବି ଦିଅନ୍ତି।
ଆଉ ହଁ, ମୋର ମନେ ଅଛି କି ସେମାନେ ହେଉଛି ଥରେ ମୋତେ ବର୍ଥଡ଼େ ସରପ୍ରାଇଜ୍ କରିବା ପାଇଁକି ଆସିଥିଲେ। ହେଲେ ଏତେ ବୁଦୁ, ତାଙ୍କର ଚପଲ ସବୁ ବାହାରେ ଥୁଆ ହେଇଥିଲା ହେଲା, ତାକୁ ଲୁଚେଇବା ପାଇଁକି ମନେ ନାହିଁ, ଆସି ଯାଇଛନ୍ତି ସରପ୍ରାଇଜ୍। ତାପରେ କ'ଣ ମୁଁ ଜାଣିଗଲି, ଜାଣିକି ଟିକେ ନ ଜାଣିଲା ଭଳିଆ ଆକ୍ଟିଂ କଲି ଆଉ ଟିକେ ଷ୍ଟାଇଲ୍ ମାରିକି ଚାଲ।
ତାପରେ ମୁଁ ହେଉଛି ଶୀତ ଦିନିଆ ଛୁଆ, ତ ରାତିରେ ନା କାକର ବି ପଡ଼େ ଆଉ ଥଣ୍ଡା ବି ବହୁତ ଲାଗେ। ତ ସେମାନେ ଆସିକି କ'ଣ କରିଛନ୍ତି ନା ଛାତ ଉପରକୁ ପଳେଇ ଯାଇଛନ୍ତି। ତ ମୁଁ ଯଦି ଜାଣିଦେଲି କି ସେମାନେ ଆସିଛନ୍ତି ହେଲା, ମୋ ମମି ବି ମୋତେ କହିଦେଲା କି ପିଲାମାନେ ସବୁ ଆସିଛନ୍ତି, ଛାତ ଉପରେ ଅଛନ୍ତି ଆଉ ଏତେ ଥଣ୍ଡା ପଡ଼ୁଛି, ତୁ ଯା ତାଙ୍କୁ ଡାକିଦେ, ସେମାନେ ଭିତରେ ଆସିକି ଥାଆନ୍ତି। ଯେ ନା ଥାଉ, ସିଏ ଗୋଟେ ସରପ୍ରାଇଜ୍ କରିବାକୁ ଆସିଛନ୍ତି, ବସନ୍ତୁ, ଥଣ୍ଡାରେ ବସନ୍ତୁ, କ'ଣ ହେଇଗଲା, କାକର ପଡ଼ୁ, ଆସୁଛନ୍ତି ଆଉ ବସୁଥାନ୍ତୁ ଛାତ ଉପରେ ଏମିତି। ଆଉ ଏବେ ତ ଏତେ ଥଣ୍ଡା ଲାଗୁନି, କିନ୍ତୁ ସେତେବେଳେ ଭାରି ଥଣ୍ଡା ଲାଗେ।
ତ ସେ ସେମିତି ବସନ୍ତି। ଆଉ ମୁଁ କ'ଣ କଲି ନା, ମୁଁ ଜାଣି ଶୁଣିକି ମୋ ରୁମ୍ରେ ମୁଁ ବାପାଙ୍କୁ ଶୁଆଇଦେଲି ହେଲା, ଆଉ ମୁଁ ବାବାଙ୍କ ରୁମ୍ରେ ଶୋଇପଡ଼ିଲି। ତ ସେମାନେ ଯେତେବେଳେ ଆସିଛନ୍ତି ମୋତେ ଡାକିବା ପାଇଁକି, ବାବା ଶୋଇଛନ୍ତି, ମୁଁ ଯାଇକି ଦେଖିକି ପୁରା ଦୌଡ଼ିଛନ୍ତି। ତାପରେ ମୋତେ କଲ୍ କରିକି କହିଲେ, "ବାହାରକୁ ଆ, ବାହାରକୁ ଆ।" ମୁଁ କହିଲି, "ନା ନା, ମୁଁ ଯିବିନି, ଶୋଇଛି।" ଏମିତି ରୋଲ୍ କରିକି ସେଇଠୁ ଯାଇଥିଲି। ତାପରେ ମଜା କରିଥିଲୁ। ଆଉ ହଁ, ମୁଁ ତାଙ୍କୁ ହଇରାଣ କଲି, ଆଉ ସିଏ ମୋତେ ରାତି 12ଟାରେ ଗୋଟେ, ମାନେ ରାତି 12ରୁ 1, ସେ ମୋତେ କ'ଣ ହଇରାଣ କରୁଛନ୍ତି ଶୁଣ। ମାନେ ମୋ ଉପରେ ରାତିରେ ଏତେ ଥଣ୍ଡାରେ ମୋ ଉପରେ ପୁରା ଅଟା ଢାଳି ଦେଇଥିଲେ ହେଲା। ମୁଁ ପୁରା ଭୂତ ବନି ଯାଇଥିଲି, ସେଇ ଯେଉଁ ବିକ୍ରମ ବେତାଳ ଭଳିଆ, ତୁ କହିଲୁ ମୁଁ ଚାଲିଲି, ସେମିତି ମୁଁ ପୁରା, ମୋ ଚୁଟି ପୁରା ଧଳା ହେଇଥିଲା, ମୁଁ ବି ପୁରା ଧଳା ହେଇଯାଇଥିଲି। ମାନେ ଶୀତଦିନେ ମୋତେ ଏମିତି କରନ୍ତି ସେମାନେ ସବୁ। ତାପରେ ଆଉ ଥରେ କ'ଣ ହେଇଛି ନା, ମୋତେ ଛାତ ଉପରକୁ ଡାକି ନେଇଗଲେ, କେକ୍ କାଟିବା ପାଇଁକି ବସେଇଦେଲେ। ତ ମୁଁ ପୁରା କେକ୍କୁ ଦେଖିକି ପୁରା କେକ୍ ଭିତରେ ପଶିଯାଇଛି। ଆଉ ସେ ସେତିକିବେଳେ ମାନେ ଅଣ୍ଡା ମୋତେ ମାରିଛନ୍ତି ହେଲା, ମୋ ମୁଣ୍ଡରେ ଏତେ ଢାଇକିନା ବାଜିଲା, ମୁଁ ଭାବିଲି କ'ଣ ପଥର ଫଥର ବାଜିଲା ନା କ'ଣ, ମୁଁ ବେହୋସ ହେଇଯିବି ସେମିତି ଲାଗିଲା। ଆଉ ସେ ଯେଉଁ ସେ ପୁଣି ଦେଶୀ ଅଣ୍ଡା ଆଣିକି ମାରିଥିଲେ, ସେ ଯେଉଁ ସ୍ମେଲ୍ କରୁଥାଏ, ବାପରେ ବାପ, ମାନେ କୁହନି, ଏମିତି ଏମିତି ମୋ ସହିତ କରନ୍ତି। ତ ମୁଁ ପୁରା ଅଲମୋଷ୍ଟ ନାହିଁ, ମୁଁ ପୁରା ରେଡ଼ି ହେଇଗଲାଣି, ବାସ୍ ଖାଲି ମୋତେ ଡ୍ରେସ୍ଟା ଚେଞ୍ଜ କରିବାର ଅଛି।
समझ रहे हो?
ସେ ଯେଉଁ ଡ୍ରେସ୍ଟା ଆଣିଥିଲେ, ତ ସେମାନେ ଆସିକି ଏଇଠି ପହଞ୍ଚିଗଲେ ଆଣ୍ଡ ମୁଁ ଦେଖିଦେଉଛି ମୋ ଡ୍ରେସ୍ଟା।
समझ आया? କଣ କହୁଥିଲି, ଲିପଷ୍ଟିକ୍ ପସନ୍ଦ ଆସିଲାନି, ଚେଞ୍ଜ କରିବି। ଆଉ ଯୋଉଟା କହୁଥିଲେ ସେଇଟା ହେଲା ଆଉ ଏଇ ଡ୍ରେସଟା ମୁଁ ଟିକେ ଦେଖେଇ ଦିଏ ଆଉ।
ଏଇଟା ଆଉ ଟିକେ ଗଣ୍ଠି ପକେଇଦେବି କି? ମତେ ଲାଗୁଛି ଟାଇଟ୍ ହେଲେ।
ହଁ, କଲୁ।
ଆଁ?
ହୁଁ।
ତ ଆମେ ଏଇଠି ପୁରା ସମସ୍ତେ ରେଡ଼ି ହେଇଗଲୁ। ମୁଁ ତ ରେଡ଼ି ହେଇକି ଅଛି, ଖାଲି ଡ୍ରେସ୍ଟା ପିନ୍ଧିଲି, ସେ ଯେଉଁଟା ଆଣିକି ଦେଇଥିଲେ। ବାକି ମୋ ଡ୍ରେସ୍ଟା ଦେଖିଦିଅନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ସୋ ଭିଡ଼ିଓଟି ଦେଖିଥିବାରୁ thank you so much. ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହଁ, ମୋତେ ଟିକେ ମୋର ଆଡ଼ଭାନ୍ସ ବର୍ଥଡ଼େ ୱିଶ୍ କରିଦେବେ। ଆଉ ମୁଁ ଯେଉଁ ସରପ୍ରାଇଜ୍ କଥା ଭାବୁଛି, ସେଇଟା ସତ କି ନାହିଁ, ଏଇଟା ବି ଜଣାପଡ଼ିଯିବ। ତ ବାଏ ବାଇ।